वही चीज है, सरकार ला बुरा लगत हे कि जेन आदमी अपन जीवन ला बदल लिस, जेन आदमी के 10 ठो क्रिमिनल रिकॉर्ड रहिस, जेन आदमी दारू पी के हंगामा करत रहिस, जेन आदमी गांजा पी के बदमाशी करत रहिस, आज वो अपन जीवन ला बदल लिस, तब एमन ला नजर आवत हे कि धर्मांतरण होवत हे। एकर ले पहले जब वो नशा करत रहिस भैया, एकर ले पहले जब वो हंगामा करत रहिस, अपन बीबी अपन लइका ल मारत रहिस, तब कहाँ गे रहिस जी सरकार हा? कौन गांव में रहिस भैया ये सरकार हा जी? अइसने कोनो कानून नहीं बनाइस कि जेकर से अपन आपराधिक मामला ला कंट्रोल कर सकय, जेकर से चाकू छुरी चलत तेला कंट्रोल कर सकय। मोरे बात ला सुना।
बोल लेगा।
है ना भैया, मोर नाम प्रदीप दुबे है, ब्राह्मण समाज से रिश्ता है मोर, ठीक है।
अरे मिश्रा हो।
हाँ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଯେଉଁ ଭାଇ ଜଣକ ନିଜର ସାକ୍ଷ୍ୟ ଦେଇଅଛନ୍ତି, ସେ ଛତିଶଗଡ଼ି ଭାଷାରେ ସେ ସାକ୍ଷ୍ୟ ଦେଇଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ କ୍ଲିଅରଲି ଆପଣଙ୍କୁ ବୁଝେଇବି ଏଇ ଭାଇ ଜଣକ କ'ଣ କହିଅଛନ୍ତି, କାରଣ ମୁଁ ଛତିଶଗଡ଼ରେ 6-7 ବର୍ଷ ପ୍ରଭୁଙ୍କର ସେବା କାର୍ଯ୍ୟ କରିଅଛି। ତ ମୁଁ ଛତିଶଗଡ଼ି ଭଲ ଭାବରେ ଜାଣେ, ଭଲ ଭାବରେ ବୁଝେ ଏବଂ କହି ମଧ୍ୟ ପାରେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସମୟକୁ ବିଳମ୍ବ ନ କରି ଏହି ସାକ୍ଷ୍ୟ ବିଷୟରେ କହିବା ପାଇଁ ଚାହିଁବି। ଏହି ଭାଇ ସର୍ଟରେ କହିଅଛନ୍ତି, ସେ କହୁଛନ୍ତି ଯେ ମୁଁ ଯେତେବେଳେ 10 10 କ୍ରିମିନାଲ କେସ୍ରେ ଥାନାରେ ୟାନି କି ମୋର ମାମଲା ରୁଜୁ ହେଇଅଛି, ଆଉ ସଙ୍ଗେ ସଙ୍ଗେ ମୁଁ ଯିଏକି ନିଜ ଘର ପରିବାରକୁ ମଦ ପିଇକି ମାରପିଟ କରୁଥିଲି, ସେହି ସମୟରେ ଏହି ସରକାର କୁଆଡ଼େ ଗଲା? ଯେତେବେଳେ ମୁଁ ମନ ପରିବର୍ତ୍ତନ କଲି, ମୋର ସମସ୍ତ ଖରାପ କାର୍ଯ୍ୟକୁ ଛାଡ଼ିଲି, ସେତେବେଳେ କ'ଣ ସରକାରକୁ ଦେଖାଯାଉଛି? ସେତେବେଳେ ସରକାର କୁଆଡ଼େ ଲୁଚିଥିଲା, କେଉଁ ଗାଁରେ ଥିଲା ବୋଲି ଏଇ ଭାଇ ଜଣକୁ କହୁଛନ୍ତି। ମୋର ପ୍ରିୟମାନେ, ଏହି ବିଷୟ ଛତିଶଗଡ଼ର ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେତେବେଳେ କାନୁନ ବନାଯାଇଅଛି, ଖ୍ରୀଷ୍ଟିଆନମାନଙ୍କୁ ପ୍ରତାରିତ କରିବା ପାଇଁ, ସେଇ କାନୁନକୁ ହିଁ ଜବାବ ଦେବା ପାଇଁ, କଳା କାନୁନ ବୋଲି ଘୋଷଣା କରିବା ପାଇଁ ସେଇ ଖ୍ରୀଷ୍ଟିଆନ ମାନେ ଆସିଲେ, ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗେଇ ଖ୍ରୀଷ୍ଟିଆନ କରାଯାଇଛି ବୋଲି ଆରୋପ ଲଗାଉଛନ୍ତି ମିଥ୍ୟା ଖ୍ରୀଷ୍ଟିଆନ ବିରୋଧୀମାନେ। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପ୍ରଭୁ ଯୀଶୁ କେଡ଼େ ମହାନ, କେଡ଼େ ରାଜାମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ। ଆଜି ଲୋକମାନେ କି ପ୍ରକାର ଭାବରେ ତାହାଙ୍କୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ଲୋକମାନେ ତାହାଙ୍କ ନିକଟକୁ ଫେରି ଆସୁଅଛନ୍ତି। ଯେ ପ୍ରକାର ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଆଉ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। ମୋର ପ୍ରିୟମାନେ, ଜଗତର କୋଣ କୋଣେ, ଅନ୍ୟାନ୍ୟ ପୂର୍ବ, ପଶ୍ଚିମ, ଉତ୍ତର ଦିଗରୁ ଆସେ ଜୀବିତ ପରମେଶ୍ୱରଙ୍କର ମହିମା କରିବା ନିମନ୍ତେ ଲୋକମାନେ ଏକତ୍ରିତ ହେଉଅଛନ୍ତି। ମୋର ପ୍ରିୟମାନେ, ଯେଉଁମାନଙ୍କୁ ଟଙ୍କା ପଇସା ଦେଇ ଖ୍ରୀଷ୍ଟିଆନ କରାଯାଉଅଛି ବୋଲି କୁହାଯାଉଥିଲା, ସେହି ଖ୍ରୀଷ୍ଟିଆନ ମାନେ ହିଁ ଆସିଲେ ଏବଂ ସେହି ଖ୍ରୀଷ୍ଟିଆନ ବିରୋଧୀ ସରକାରକୁ ଜବାବ ଦେଇ କହିଲେ ଯେ ଆମ ଜୀବନରେ ପ୍ରଭୁ କାର୍ଯ୍ୟ କଲେ, ଆମର ଏମିତି ଅବସ୍ଥା ଥିଲା, ମୁଁ ଏମିତି ଥିଲି, ମୁଁ ସେମିତି ଥିଲି, ଆଉ ପ୍ରଭୁ ଯୀଶୁ ମୋତେ ବଦଳାଇ ଦେଲେ। ଆପଣ ଥରେ କୁହନ୍ତୁ, ଯାହାଙ୍କୁ ପରମେଶ୍ୱର ବଦଳାନ୍ତି, କ'ଣ ତାହାକୁ କିଏ ବଦଳାଇ ପାରିବ କି? କଦାପି ନୁହେଁ। ଯେଉଁ ପରମେଶ୍ୱର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କ ପାଇଁ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ମନୁଷ୍ୟ ରୂପେ ଆସି ଆମମାନଙ୍କୁ ପରିବର୍ତ୍ତନ କଲେ, ଆମମାନଙ୍କର ଜୀବନରେ କାର୍ଯ୍ୟ କଲେ, ସେଇ ପରମେଶ୍ୱର କ'ଣ ଆମମାନଙ୍କୁ ଚାହାନ୍ତି ନାହିଁ କି? ସେ ପରମେଶ୍ୱର କ'ଣ ଆମକୁ ଛାଡ଼ିବେ କି? କଦାପି ନୁହେଁ। ଆମେମାନେ ପରମେଶ୍ୱରଙ୍କର ପ୍ରେମକୁ ଚାଖିଅଛୁ। ଯିଏ ପରମେଶ୍ୱରଙ୍କ ପ୍ରେମକୁ ଚାଖିଅଛି, ସେ କେବେ ମଧ୍ୟ ପଛକୁ ଫେରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ନା କ୍ରୋଧ, ନା ହିଂସା, ନା ଦୁନିଆର କୌଣସି ବିଷୟ ଅଛି ଯାହା ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିପାରିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ପରମେଶ୍ୱର ମହାନ ଅଟନ୍ତି, ତାହାଙ୍କ ବିନା ଆଉ କେହି ନୁହେଁ। ଆଜି ସାରା ପୃଥିବୀର ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଏହି ସାକ୍ଷ୍ୟ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ମୁହଁରେ ଏକ ଚାମୁଟା ମାରିଲା ପରେ ଏହି ଭିଡ଼ିଓ ଅଟେ। ଆଉ ଏହି ଭାଇ ଜଣକ ଅତି ସୁନ୍ଦର ଭାବରେ ନିଜର ସାକ୍ଷ୍ୟକୁ ଗଣମାଧ୍ୟମରେ ରଖିଅଛନ୍ତି ଆଉ ସରକାରକୁ ମଧ୍ୟ ଜବାବ ଦେଇଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।